ସୋଆ କ୍ୟାମ୍ପସ୍ ଟୁ ଅଡିଟୋରିୟମରେ ସୋଆ ଆଲୁମିନିଙ୍କ ଗ୍ରାଣ୍ଡ ହୋମ୍ କମିଂ ସମାବେଶ। 1996 ମସିହାରୁ 2023 ମସିହା ଯାଏଁ ଆଇଟିଇଆର୍ରୁ ଆରମ୍ଭ କରି medical college, dental, IBCS, law college ଭଳି ବିଭିନ୍ନ ଶିକ୍ଷାନୁଷ୍ଠାନର ପୂର୍ବତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ Vice Chancellor Professor Doctor P K Nanda ଯୋଗଦେଇ "Giving back to the society" ବିଷୟରେ ପୁରାତନ ଛାତ୍ରଛାତ୍ରୀଙ୍କୁ କହିଛନ୍ତି। ସେହିପରି ଆଲୁମିନି ଭାବେ ସୋଆରେ ପଢ଼ୁଥିବା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଯେକୌଣସି ଦିଗରେ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ସାହାଯ୍ୟ କରିପାରିବେ ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ପାଇଁ ସୋଆ ଆଲୁମିନି ସେଲ୍ ଗଠନ କରାଯିବ ବୋଲି ଭିସି କହିଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୋଆ ଉପଦେଷ୍ଟା ମଣ୍ଡଳୀ ଅଧ୍ୟକ୍ଷ ପ୍ରଫେସର ଦାମୋଦର ଆଚାର୍ଯ୍ୟ। ସୋଆରୁ ଡିଗ୍ରୀ ହାସଲ ପରେ ବୃତ୍ତିଗତ ଜୀବନରେ ଉଲ୍ଲେଖନୀୟ ସଫଳତା ହାସଲ କରିବା ପାଇଁ କିଛି ଆଲୁମିନିଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ସୋଆର ଗ୍ରାଣ୍ଡ ହୋମ୍ କମିଂ ଆଲୁମିନାଇ ଫଙ୍କସନ୍ ହେଉଥିଲା। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଲା, ସବୁ ଇନଷ୍ଟିଚ୍ୟୁଟ୍ର ଆଲୁମିନାଇଙ୍କୁ ଇନଭାଇଟ୍ କରିକିରି ଆମେ ଗୋଟେ ଜାଗାରେ ଆଉ ଆମେ ତାଙ୍କୁ ଏକାଠି କଲୁ ଏବଂ ତାଙ୍କୁ କିଛି ଭିତରୁ କିଛି ଡିଷ୍ଟିଂଗୁଇସ୍ ଆଲୁମିନିକୁ ଫେଲିସିଟେଟ୍ କରାହେଲା। ଆମେ ଏଥର ଆଲୁମିନିମାନଙ୍କ ସହିତ କନେକ୍ଟେଡ୍ ରହିବୁ। ଆମର ଗୋଟେ ଆଲୁମିନି ସେଲ୍ କରିବୁ, ଯେଉଁଥିରେ କି ସେମାନଙ୍କର ସବୁ ଯାହା ଆଚିଭମେଣ୍ଟ ଆମେ ସେମାନଙ୍କୁ ୱିଶ୍ କରିବୁ, ପ୍ଲସ୍ ଆମର ଯେଉଁ ୟୁନିଭର୍ସିଟିର ଆଚିଭମେଣ୍ଟ ସେମାନଙ୍କୁ ବି ଜଣାଇବୁ, ସୋ ସେମାନେ ବି ପ୍ରାଉଡ୍ ହେବେ ୟୁନିଭର୍ସିଟି ପାଇଁ।
ଆଜି ଯେଉଁ ଆଲୁମିନି ମିଟ୍ ହେଲା, ଏକ୍ସଲେଣ୍ଟ, ସୁପର, ଓକେ। ବହୁତ ପିଲା ଆସିଥିଲେ, ବହୁତ ଆଲୁମିନି ଆସିଥିଲେ, ବହୁତ ଭଲ ଭଲ କଥା କହିଲେ। ଆଉ ଏଇଟା ବହୁତ, ମୁଁ ନିଜେ ଜଣେ ଆଲୁମିନି ଏଠିକାର। ଅବଶ୍ୟ ଯେତେବେଳେ 2000 ତାଙ୍କର ଫାଷ୍ଟ କନଭୋକେସନରେ they gave me actually honorary doctorate, ସେଇ ହିସାବରେ ମୁଁ ଆଲୁମିନି ହେଇଯାଇଛି। Okay, so as alumni I enjoyed and ବହୁତ ଭଲ ହେଲା।
ଏଇ ଆମର ଯୋଉ ଗ୍ୟାଦରିଂଟା ଆଜି ବହୁତ ଭଲ ହେଲା, ବହୁତ ସକ୍ସେସଫୁଲ ବି ହେଲା। ଆଉ ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ, ଯେହେତୁ ବର୍ଷା ପାଗ ପାଇଁ ଟିକେ କମ୍ ହେଇଛି, but still the gathering was very good. ଆଉ the alumnis are very happy also and they are pleased. ସେମାନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ, ତାଙ୍କ ନିଜ ଟିଚର୍ସ ମାନଙ୍କ, ପ୍ରଫେସର ମାନଙ୍କ ସାଙ୍ଗରେ ଦେଖିକି ସେମାନେ ବହୁତ ଏନ୍ଜୟ କରିଛନ୍ତି।
ମାନେ ମୁଁ ଏକ୍ସପ୍ରେସ୍ କରିପାରିବିନି ମୋତେ କେମିତି ଫିଲିଂ ଲାଗୁଛି, ଆଣ୍ଡ ନିଜ ଅଞ୍ଚଳରେ, ମାନେ ନିଜ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଇଛି, ସେ ଇନଷ୍ଟିଚ୍ୟୁଟ୍ରେ as a guest of honour ଡକାଯିବା ହିଁ ମୋ ପାଇଁ ଗୋଟେ ବହୁତ ଗର୍ବର କଥା। And I would like to thank all our alumni ଯେଉଁମାନେ ଭାବିଲେ କି ମୁଁ ଏହାର ଯୋଗ୍ୟ ବୋଲି। ମୁଁ thank you କହିବି ସତୀଶ ଭାଇଙ୍କୁ ସ୍ପେଶାଲି, ଯେଉଁମାନେ ଇନଭାଇଟ୍ କଲେ। ଆଣ୍ଡ ଆଇଟିଆର୍ରୁ ହିଁ ସବୁକିଛି ଷ୍ଟାର୍ଟ ହେଇଛି। ମୋର ଯାହା ବି ଥିଏଟ୍ରିକାଲ ଜର୍ଣ୍ଣି ହେଇଛି, ସିନେମା ଜର୍ଣ୍ଣି, ସବୁ ଆଇଟିଆର୍ରୁ ହିଁ ଷ୍ଟାର୍ଟ ହେଇଛି। ଏଇଠୁ ହିଁ ଇଣ୍ଟରେଷ୍ଟ ଗ୍ରୋ ହେଇଥିଲା। ସୋ ଏଇଠି ପୁଣି ଥରେ ଫେରିଲା ପରେ ଲାଗୁଛି କି ସେ ମାନେ ସର୍କେଲ ଗୋଟେ କମ୍ପ୍ଲିଟ୍ ହେଇଛି। ତ thank you କହିବି ସବୁ ଆଲୁମିନିକୁ, ସବୁ ପ୍ରଫେସର ମାନଙ୍କୁ, ଯେଉଁମାନେ ସେ 4 ବର୍ଷ ମୋତେ ବହୁତ ହେଲ୍ପ କରିଛନ୍ତି।